ଢେଙ୍କାନାଳ ମହୁଲପାଳ ରାମକୃଷ୍ଣ ଶିକ୍ଷାନୁଷ୍ଠାନରେ ଶିଶୁ ନିର୍ଯାତନା ଅଭିଯୋଗ ହୋଇଛି। ପୋଲିସ ସହଯୋଗରେ ନିର୍ଯାତିତ 11 ଜଣ ଛାତ୍ରଛାତ୍ରୀ ଉଦ୍ଧାର ହୋଇଛନ୍ତି। ସେପଟେ ଘଟଣାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ବିଦ୍ୟାଳୟ ଅଧ୍ୟକ୍ଷ।
ଆଦର୍ଶ ବିଦ୍ୟାଳୟରେ ଶିଶୁ ନିର୍ଯାତନା। ପାଠପଢ଼ା ନାଁରେ ଶିଶୁମାନଙ୍କୁ ମିଳୁଛି ଅକଥନୀୟ ନିର୍ଯାତନା। ଏ ହେଉଛି ଢେଙ୍କାନାଳ କାମାକ୍ଷାନଗର ମହୁଲପାଳରେ ଥିବା ରାମକୃଷ୍ଣ ଆଦର୍ଶ ବିଦ୍ୟାଳୟ। ଶିକ୍ଷା କେନ୍ଦ୍ରରେ 51 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 11 ଜଣ ଆଦିବାସୀ ଅନ୍ତେବାସିନୀ ରହିଛନ୍ତି। ହେଲେ ସେମାନଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦିଆଯାଉଥିବା ହୋଇଛି ଅଭିଯୋଗ। ପାଠପଢ଼ା ସମୟରେ ଶ୍ରମିକ ଭଳି କାମ କରାଯାଉଛି। ଏମିତିକି ଖାଇବା ପିଇବାରେ ମଧ୍ୟ ଅବହେଳା କରାଯାଉଛି। ସମସ୍ୟା ଭିତରେ ଏହି ପିଲାଗୁଡ଼ିକ ରହୁଥିବା ବେଳେ ଏବେ ସେମାନଙ୍କୁ ଉଦ୍ଧାର କରାଯାଇ ପରିବାରକୁ ହସ୍ତାନ୍ତର କରାଯାଇଛି। ଅଭିଭାବକଙ୍କ ସହିତ ପୁଲିସ ପ୍ରଶାସନ ପହଞ୍ଚି ଉଦ୍ଧାର କରିଛନ୍ତି।
କହିବା ମଧ୍ୟରେ ଆମେ ସାର୍ଙ୍କୁ ମଝିରେ ଆସି କହିଲୁ, ଅଭିଯୋଗ କଲୁ। ସାର୍ କହିଲା ନାଇଁ, ଆମେ ରହୁଛୁ। କିନ୍ତୁ ସାର୍ ଯେତେ ଥର ଦୁଇଥର ତିନିଥର ଛୁଆ ଯେଉଁ କହିଲେ, ଆମେ କହିଲୁ ସତରେ କି ମିଛରେ, ଆଉ ଆମେ ଦେଖିବା ଚେକିଂ କରି ଯିବା ବୋଲି। ଆସିଲା ମଧ୍ୟରେ ଦେଖିଲା କହିଲେ ସାର୍ ନାହାନ୍ତି। ସାର୍ ନାହାନ୍ତି ଯଦି ନାହାନ୍ତି, ଆମେ କ'ଣ କରିବା? ଆମକୁ ଛୁଆକୁ ଦେଖିଲା, ତାଙ୍କ ରୂପ ଯୋଉଟା ଦେଖିଲା ଆମକୁ କାନ୍ଦ ଲାଗୁଛି। ଏଇନା ଘରକୁ ନେଇଯିବ ସାର୍। ଆଉ
ବଡ଼ ଦୁଃଖଦ ଘଟଣା। କାଲି ରାତିରୁ ଗାର୍ଡ଼ିଆନ୍ ମାନେ ଆସିକିରି ବାହାରେ ବସିଛନ୍ତି ଏବଂ ପିଲାମାନେ ଭିତରେ ଅଛନ୍ତି। ପିଲାମାନେ ଅସହାୟ ନିଃସହାୟ ଅବସ୍ଥାରେ ରହିଛନ୍ତି। ସ୍କୁଲରେ ଯେଉଁ ତାଙ୍କର ଡାଇରେକ୍ଟର, ତାଙ୍କର କୌଣସି ଜ୍ଞାନ ନାହିଁ। ବାରମ୍ବାର କମ୍ପ୍ଲେନ୍ ହେବା ସତ୍ତ୍ୱେ ବି ପ୍ରଶାସନର କୌଣସି ପ୍ରକାର ବ୍ୟବସ୍ଥା ବା ଆକ୍ସନ୍ ନିଆଯାଉନି। ତେଣୁ ଏଇଭଳିଆ ଚାଲିଛି।
ଆଜି ଯେଉଁ କାଣ୍ଡଟା ସେମାନେ କରୁଛନ୍ତି, ଏଟା ସବୁ ଷଡ଼ଯନ୍ତ୍ର କରିକି କରାଯାଉଛି। ସ୍କୁଲ ବନ୍ଦ କରିବା ପାଇଁ ଲାଗିଛନ୍ତି। କାହିଁକି ସ୍କୁଲ ଭଲ ଚାଲୁଛି, କାହିଁକି ଆମେ ଚଲେଇ ପାରୁଛୁ, ବହୁତ ଲାଗିଛନ୍ତି। ଆରଥର ଏଇଭଳିଆ କରିଥିଲେ, ଏଥର ବି ସେଇଭଳିଆ ଗୋଟେ କରିଛନ୍ତି।
ସେପଟେ ଘଟଣା ନେଇ ଆରମ୍ଭ ହୋଇଛି ତଦନ୍ତ। ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଛାନଭିନ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାଯାଇଛି। ସେପଟେ ଘଟଣା ସମ୍ପର୍କରେ ମୁହଁ ଖୋଲିଛନ୍ତି ବିଦ୍ୟାଳୟ ଅଧ୍ୟକ୍ଷ। ଘଟଣାକୁ ଖଣ୍ଡନ କରିବା ସହିତ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ ଆଣିଛନ୍ତି।
ପିଲାମାନେ ଯେ ଗତକାଲି ରାତିରେ ସାର୍ ଆସି ତାଙ୍କର ଖାଇବାକୁ ଦେଇ ଯାଇଥିବାର କଥା କହିଥିଲେ, କିନ୍ତୁ ସେ ଖାଦ୍ୟ ସେମାନଙ୍କ ପାଇଁ ଯଥେଷ୍ଟ ନଥିଲା ଏବଂ ଏହି ପ୍ରକାର ଅଭାବନୀୟ ପରିସ୍ଥିତି ଯୋଗୁଁ ହେଲା ପରବର୍ତ୍ତୀ ସମୟରେ ଶିକ୍ଷା ବିଭାଗ ତରଫରୁ ତଦନ୍ତ କରାଯିବ ଏବଂ ସବିଶେଷ ତଥ୍ୟ ଜଣାଇ ଦିଆଯିବ।
ଶିଶୁ ନିର୍ଯାତନା ଘଟଣାର ତଦନ୍ତ ଆରମ୍ଭ ହୋଇଯାଇଛି। ତେବେ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।